ଫାଷ୍ଟ ଗୋଟେ ସ୍ମଲ୍ ସ୍ପେସ୍ ଦେଖିକି ଆପଣ ଗୋଟେ ଛୁଆମାନଙ୍କର ଯେଉଁ ଟୟ ବକ୍ସ ଆସୁଛି, ସେଇଟାକୁ ଗୋଟେ ନେବେ। ତାପରେ କିମ୍ବା ଯେକୌଣସି ବକ୍ସ ନେଇପାରିବେ। ତାପରେ ଗୋଟେ ଗିଫ୍ଟ ରାପିଂ ପେପର୍ ତାପରେ ରଖିଦେଇକି ତାକୁ ସେଲୋ ଟେପ୍ରେ ଜଷ୍ଟ ହାଲକା ଭାବେ କ୍ଲୋଜ୍ କରିଦେବେ। ଏମିତି ସେଲୋ ଟେପ୍ରେ ମାରି ସାରିଲା ପରେ ଗୋଟେ ସରସ୍ୱତୀଙ୍କର ଫଟୋ କପି ପ୍ରିଣ୍ଟରରୁ ବାହାର କରିଛି। ତାପରେ ତାକୁ ମୁଁ ଠିକ୍ ମେଜରମେଣ୍ଟ, ମାନେ କେଉଁ ଜାଗାରେ ଲଗେଇବି ବୋଲି କାନ୍ଥରେ ଦେଖିକି ତାକୁ ମୁଁ ଅଠା ଦେଇକି ଲଗେଇଦେବି। ଜଷ୍ଟ ଟିକେ ଟିକେ ଅଠା ଦେଇକି ଲଗେଇବି। ଏଠି ମୁଁ ଛୁଆର ୟୁଜ୍ଡ ପେପର୍ ୟୁଜ୍ କରିଛି। ଗୋଟେ ସାଇଡ଼୍ ଫାଙ୍କା ଥିଲା ତ ମୁଁ ସେଇଥିରେ ପ୍ରିଣ୍ଟ ବାହାର କରିଦେଇଛି। ତାପରେ ମୁଁ ଆଉ ଗୋଟେ ବଡ଼ ରାପିଂ ପେପର୍ ନେଇକି ତାକୁ ସ୍ମଲ୍ ସ୍ମଲ୍ ରେକ୍ଟାଙ୍ଗୁଲାର ସାଇଜ୍ରେ କାଟିକି ତାକୁ ଏମିତି ଅଠା ଦେଇକି ସେଇଠି ଗୋଟେ ସେପ୍ ଦେଇକି ଯେମିତି ଡିଜାଇନ୍ ଆପଣ ପାଇବେ, ମାନେ କରିପାରିବେ, ସେମିତି କରିବେ। ମୁଁ କେମିତି ଡିଜାଇନ୍ ଦେଇଛି ଦେଖନ୍ତୁ।
କୌଣସି ପ୍ରିଣ୍ଟ ନ ବାହାର କଲେ ବି ଚଳିବ, ଖାଲି ରାପିଂ ପେପରକୁ ସେମିତି ଲଗେଇଦେବେ ୱାଲ୍ରେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ।
ତ ମୁଁ ଏମିତି ଭାବରେ ୱାଲ୍ରେ ସବୁ ଲଗେଇଛି। ଆଉ ଆପଣ ଚାହିଁଲେ ସରସ୍ୱତୀ ଆହୁରି ଦୁଇଟା ସ୍ୱାନ୍ର ପ୍ରିଣ୍ଟ ଆଉଟ୍ ବି ବାହାର କରିବେ, ଫୁଲର ପ୍ରିଣ୍ଟ ଆଉଟ୍ ବି ବାହାର କରିପାରିବେ। ଯେମିତି ଚାହିଁବେ ଆପଣ ପ୍ରିଣ୍ଟ ବାହାର କରିକି ସେଠି ସଜେଇ ପାରିବେ। ମୋ ପାଖରେ ସରସ୍ୱତୀଙ୍କ ଫଟୋ ବି ଅଛି, ମୁଁ ସେଇଠି ରଖିବି। କିନ୍ତୁ ଏଇଟା ଆଉ ଟିକେ ଭଲ ଡେକୋରେସନ୍ର ଗୋଟେ ପାର୍ଟ ଭଳିଆ ଆଉ ଟିକେ ଭଲ ଲାଗୁଛି ବୋଲି ମୁଁ ସରସ୍ୱତୀଙ୍କ ପ୍ରିଣ୍ଟ ବାହାର କରିକି ସେଇଠି ଲଗେଇଛି। ତାପରେ ଦେଖନ୍ତୁ, 15 ମିନିଟ୍ସରେ ମୋର ଡେକୋରେସନ୍ ଫିନିଶ୍। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ।